ଓମ୍ ଶାନ୍ତି। ସଫଳତାର ମାର୍ଗରେ ଚାଲୁ ଚାଲୁ ଆମେ ପ୍ରତ୍ୟେକ ଆମ ପ୍ରଗତିର ମାର୍ଗକୁ ପ୍ରଶସ୍ତ କରିବାକୁ ଚାହିଁଥାନ୍ତି। ଏହି ଅବସରରେ ଆମେ ଅନେକଙ୍କ ଗହଣରେ ଥାଇକିରି ମଧ୍ୟ ଆମ ପ୍ରଗତିର ସୀମାକୁ ମାପୁ ମାପୁ ଅନେକ ସମୟରେ ଆମେ ଖୋଜି ପକାନ୍ତି କି ଆମର ଶତ୍ରୁ କିଏ। ତେବେ ଆମେ ସମସ୍ତଙ୍କ ସହ ତ ଚାଲିଛେ ଏ ଯାତ୍ରାରେ। ତେବେ ଚାଲନ୍ତୁ, ଆଜି ଆମେ ଆମ ଶତ୍ରୁକୁ ଚିହ୍ନିବା ଉଦ୍ଦେଶ୍ୟରେ କାହାଣୀଟି ଶୁଣିବା। ସହରରେ ଗୋଟିଏ ବଡ଼ କମ୍ପାନୀର ଗୋଟିଏ କାର୍ଯ୍ୟାଳୟ ଥିଲା। କାର୍ଯ୍ୟାଳୟରେ ଶତାଧିକ କର୍ମଚାରୀ କାମ କରୁଥିଲେ। ଦିନକର କଥା, ସକାଳୁ କର୍ମଚାରୀମାନେ ଆସିକି ଦେଖନ୍ତି କି ତାଙ୍କର ସଦର ଦରୱାଜାରେ, କବାଟରେ ଗୋଟିଏ କାଗଜରେ କିଛି ଲେଖା ଟଙ୍ଗା ହେଇଛି। କ'ଣ ବୋଲି ସମସ୍ତେ ବହୁତ ଆଗ୍ରହରେ ଦେଖି ଚାଲିଥାନ୍ତି। ଆଉ ସେ କାଗଜଟିରେ ଲେଖା ଥିଲା କି ତୁମର ପ୍ରଗତିରେ ଅନ୍ତରାୟ ସୃଷ୍ଟି କରୁଥିବା ଏ କାର୍ଯ୍ୟାଳୟର ଜଣେ ବ୍ୟକ୍ତି ଗତକାଲି ରାତିରେ ପରଲୋକ ଯାଇଛନ୍ତି। ଯଦି ତାଙ୍କର ଶେଷ ଦର୍ଶନ କରିବାକୁ ଚାହଁ, ତେବେ କାର୍ଯ୍ୟାଳୟର ହଲ୍ରେ ତାଙ୍କ ଶବଟି ଠିଆ ହେଇଛି। ଇଚ୍ଛା ଥିଲେ ସେ ଶେଷ ଦର୍ଶନ କରିପାର। ତେବେ ସମସ୍ତଙ୍କ ମନରେ ପ୍ରଥମେ ତ ଦୁଃଖ ଆସିଲା କି ଆମ ସାଙ୍ଗରେ କାମ କରୁଥିବା ଜଣେ ଆମରି ସହକର୍ମୀ ଗତକାଲି ରାତିରେ ପରଲୋକକୁ ଯାଇଛନ୍ତି, ଦେହତ୍ୟାଗ କରିଛନ୍ତି। ତେବେ ତାପର ଶବ୍ଦଟି ବା ଲାଇନଟି ଯେଉଁ ଥିଲା କି ଆମ ପ୍ରଗତିରେ ଅନ୍ତରାୟ ସୃଷ୍ଟି କରୁଥିବା ସେ ବ୍ୟକ୍ତି ଜଣକ କିଏ, ତାର ଉତ୍ସୁକତା ରଖିକିରି କର୍ମଚାରୀମାନେ ସମସ୍ତେ ମୁହେଇଲେ ସେଇ ହଲ୍ ଆଡ଼କୁ। କାଳକ୍ରମେ ହଲ୍ରେ ଭିଡ଼ ଏବଂ ହଲ୍ର ଗୋଟିଏ କଣରେ ହିଁ ଗୋଟିଏ କଫିନ୍ ରଖା ହେଇଥିଲା। ଆଉ କଫିନ୍ଟା ଏମିତିଆ ବାଗରେ ରଖା ହେଇଥିଲା ଯେ ଜଣକରୁ ଦୁଇ ଜଣ ଏକା ସାଙ୍ଗରେ ଦେଖିପାରିବେନି। ତେଣୁ ଧାଡ଼ି କରିକିରି ଲୋକମାନେ ଯାଉଥାନ୍ତି, ଦେଖୁଥାନ୍ତି ଏବଂ ଅନ୍ୟ ବାଟ ଦେଇକି ବାହାରିକିରି ଚାଲି ଯାଉଥାନ୍ତି। କିନ୍ତୁ ଯିଏ ଦେଖୁଥାନ୍ତି କଫିନ୍କୁ ଉଣ୍ଡିକିରି କିଛି କହୁନଥାନ୍ତି। ତେଣୁ ଯେଉଁମାନେ ପଛରେ ଥାଆନ୍ତି ତାଙ୍କର ଉତ୍ସୁକତା ଥାଏ କି କିଏ ସେ ଆମରି ହିଁ ସହକର୍ମୀ ଯିଏକି ଏ ଭିତରେ ଦେହତ୍ୟାଗ କରିଛନ୍ତି। ତାଙ୍କୁ ଜାଣିବା ପାଇଁ, ଚିହ୍ନିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସୁକତା ତ ଥାଏ। ତେଣୁ ଏଇଭଳି ଧାଡ଼ିରେ ଥିବା ଜଣେ ଆଗ୍ରହୀ ବ୍ୟକ୍ତି ଯେତେବେଳେ ପଛରୁ ଧୀରେ ଧୀରେ ଆଗକୁ ଆସିକିରି ସେ କଫିନ୍ ପାଖରେ ପହଞ୍ଚିଲେ ଆଉ କଫିନ୍ରେ ଦେଖିଲେ, ତଳକୁ ଚାହିଁକି ଦେଖିଲେ, କାହିଁ କିଛି ତ ନାହିଁ, କାହାର ତ ଶବ ନାହିଁ। କିନ୍ତୁ ତା ଭିତରେ ଗୋଟିଏ ଦର୍ପଣ ଏ ପ୍ରକାରେ ଖଞ୍ଜା ଯାଇଥିଲା ଯେ ଯେଉଁ ବ୍ୟକ୍ତି ଜଣକ ଦେଖୁଥିଲେ ତାଙ୍କର ପ୍ରତିଫଳନ ସେ କଫିନ୍ ଭିତରେ ପଡ଼ୁଥିଲା। ଆଉ ତାରି ପାଖରେ ଗୋଟିଏ ବୋର୍ଡ଼ରେ ଲେଖା ହେଇଥିଲା, ତମ ପ୍ରଗତିର ପରିସୀମା କ'ଣ? ତମେ ଯଦି ଜୀବନରେ ଉନ୍ନତି ଚାହୁଁଛ ତାହା ତମ ହାତରେ ଅଛି। ଯଦି ସଫଳତା ଚାହୁଁଛ, ସଫଳତାର ଚାବିକାଠି ମଧ୍ୟ ନିଜ ହାତରେ। ତେବେ ତମେ ନିଜର ଜୀବନର ଶତ୍ରୁକୁ ଦେଖିନିଅ, ତୁମକୁ ବିଜୟର ଟୀକା ଆଉ କେହି ପିନ୍ଧେଇବେନି। ଯଦି ବିଜୟର ଟୀକା ପିନ୍ଧିକିରି ସଫଳତା ମାର୍ଗରେ ଯିବାକୁ ଚାହଁ, ତମେ ନିଜେ ବିଜୟର ଟୀକା ପିନ୍ଧିନିଅ। ଏଇଭଳି ଲେଖା କିଛି ଲାଇନକୁ ପଢ଼ିକିରି ପ୍ରତ୍ୟେକ ବ୍ୟକ୍ତି ଆଗେଇ ଯାଉଥିଲେ। ତାପରେ ବୋଧ କରିବାକୁ ଗୋଟିଏ ସୁଯୋଗ ମିଳିଲା ସମସ୍ତଙ୍କୁ କି ବାସ୍ତବରେ ଆମ ଜୀବନର ଶତ୍ରୁ ଆଉ କେହି ନୁହେଁ, ଆମେ ଯଦି ଆମ ଜୀବନର ଶୀର୍ଷ ସ୍ଥାନକୁ ପହଞ୍ଚିବାକୁ ଚାହୁଁଛେ, ଆମ ଜୀବନର ଉଚ୍ଚ ଲକ୍ଷ୍ୟରେ ପହଞ୍ଚିବାକୁ ଚାହୁଁଛେ, ତେବେ ଆମ ଭିତରର ସେଇ ବିଜୟୀ ସ୍ୱରୂପକୁ ବି ଆମକୁ ଦେଖିବାକୁ ହେବ। ଆମ ପ୍ରଗତିର ମାର୍ଗରେ ଆଗେଇବା ପାଇଁ ଆମର ବିଶେଷତାକୁ ଚିହ୍ନିକିରି ଆମକୁ ହିଁ କାର୍ଯ୍ୟରେ ଲଗେଇବାକୁ ହେବ ଏବଂ ଆମ ମାର୍ଗରେ ଅନ୍ତରାୟ ସୃଷ୍ଟି କରୁଥିବା ଶତ୍ରୁଟି ମଧ୍ୟ ଆମ ଭିତରର ସେ ବ୍ୟକ୍ତିତ୍ୱ, ତାକୁ ଚିହ୍ନିବାକୁ ହେବ। ସେଥିପାଇଁ କେହି ଜଣେ କହିଥିଲେ, "No one is called an enemy for you. No one can do any harm to you, but it is you, the enemy for yourself." Om Shanti.